ରାଇରଙ୍ଗପୁରରେ ଭାଗବତ ଜନ୍ମ ମହାସମାରୋହରେ ପାଳିତ। ଆଜି ପବିତ୍ର ଭାଗବତ ଜନ୍ମ। ଭାଦ୍ରବ ମାସ ପୂର୍ଣ୍ଣିମା ତିଥିକୁ ଭାଗବତ ଜନ୍ମ ପାଳନ କରାଯାଏ। ଏହା ଓଡ଼ିଶାରେ ଇନ୍ଦୁ ପୂର୍ଣ୍ଣିମା ଭାବେ ଖ୍ୟାତ। ଭାଦ୍ରବ ମାସ ଶୁକ୍ଳ ନବମୀଠାରୁ ଆରମ୍ଭ ହୋଇଥିବା ଭାଗବତ ପାରାୟଣ ଏହି ଦିନ ସମ୍ପୂର୍ଣ୍ଣ ହୋଇଥାଏ। ଏହି ଉତ୍ସବରେ ଭାଗବତ ମହାପୁରାଣ ପୋଥିକୁ ଶ୍ରୀକୃଷ୍ଣ ଶବ୍ଦବ୍ରହ୍ମ ଭାବେ ପୂଜାର୍ଚ୍ଚନା କରାଯାଇ ଭୋଗ ଅର୍ପଣ କରାଯାଏ। ବ୍ୟାସଦେବ କୃତ ମୂଳ ସଂସ୍କୃତ ଭାଗବତକୁ ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆରେ ଅନୁବାଦ କରିଥିଲେ। ଓଡ଼ିଶାର ଘରେ ଘରେ, ମନ୍ଦିରମାନଙ୍କରେ ଏବଂ ଭାଗବତ ଟୁଙ୍ଗିରେ ସନ୍ଧ୍ୟା ସମୟରେ ଭାଗବତ ପୋଥିକୁ ପୂଜାର୍ଚ୍ଚନା କରି ପାରାୟଣ କରିବାର ପରମ୍ପରା ରହିଛି। ସବୁଦିନ ଭାଗବତ ପାଠ କରିବା, ଶ୍ରବଣ କରିବା କିମ୍ବା ଧ୍ୟାନ କରିବା ଦ୍ୱାରା ଶ୍ରୀବିଷ୍ଣୁଙ୍କ କୃପା ପ୍ରାପ୍ତି ହୋଇଥାଏ। କୁହାଯାଏ, ଯେଉଁଠି ଭାଗବତ ପଢ଼ାଯାଏ ସେଠାରେ ଦେବତାମାନେ ଉପସ୍ଥିତ ରୁହନ୍ତି। ତେଣୁ ଭାଗବତକୁ ଉଚ୍ଚସ୍ୱରରେ ପଢ଼ିବାର ବିଧି ରହିଛି। ଓଡ଼ିଆ ଭାଗବତ ନବାକ୍ଷରୀ ବୃତ୍ତରେ ଲିଖିତ। ଭାଗବତ କଥାମୃତ ଦ୍ୱାରା ମଣିଷ ଏ ଭବସାଗରରୁ ପାରି ହୁଏ ବୋଲି ବିଶ୍ୱାସ ରହିଛି। ତେଣୁ ଭାଗବତକୁ ପ୍ରତ୍ୟେକ ଓଡ଼ିଆ ଘରର ପୂଜାରେ ବିଧିବିଧାନର ସ୍ଥାପନା କରାଯାଏ। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ପୌରାଞ୍ଚଳର ଦୁର୍ଗାମଣ୍ଡପ ସନ୍ନିକଟ ବିଶିଷ୍ଟ ଧର୍ମପରାୟଣ ସମାଜସେବୀ ସ୍ୱର୍ଗତ ସୂର୍ଯ୍ୟନାରାୟଣ ମହାନ୍ତିଙ୍କ ଘରେ 1970 ମସିହାରେ ସ୍ଥାପିତ ଭାଗବତ ଗୋସାଇଁ ଗାଦିରେ ଦୀର୍ଘ 53 ବର୍ଷ ହେଲା ଭାଗବତ ଜନ୍ମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟେକ ଦିନ ଭାଗବତ ପାଠ କରାଯାଏ। ଆଜି ସକାଳୁ ବିଶିଷ୍ଟ ପୂଜକ ଟିକନନାଙ୍କ ଦ୍ୱାରା କଳସ ସ୍ଥାପନା, ପୂଜାର୍ଚ୍ଚନା, ଚନ୍ଦନ ବାଳଭୋଗ, ଅନ୍ନଭୋଗ, ଆଳତୀ କାର୍ଯ୍ୟକ୍ରମ ହୋଇଥିଲା। କର୍ତ୍ତା ଭାବରେ ସ୍ୱସ୍ତିକ ବସି ପୂଜାର୍ଚ୍ଚନା କରିଥିଲେ। ଦିନ ତମାମ ବିଜୟ ମହାନ୍ତଙ୍କ ସଂକୀର୍ତ୍ତନ ଦଳ ସଂକୀର୍ତ୍ତନ ପରିବେଷଣ କରିଥିଲେ। ସମସ୍ତ ଭାଗବତ ପ୍ରେମୀଙ୍କୁ ଅନ୍ନପ୍ରସାଦ ବଣ୍ଟନ କରାଯାଇଥିଲା। ବହୁ ସଂଖ୍ୟାରେ ଭାଗବତ ପ୍ରେମୀ ଭାଗବତ ଗୋସାଇଁଙ୍କ ଦର୍ଶନ କରି ଆଶୀର୍ବାଦ ନେଇଥିଲେ। ସମଗ୍ର ଅଞ୍ଚଳ ଓଁ ନମୋ ଭଗବତେ ବାସୁଦେବାୟ ଉଚ୍ଚାରଣରେ ପ୍ରକମ୍ପିତ ହୋଇଥିଲା। ଏକ ଶକ୍ତିମୟ, ଭାବମୟ, ରସମୟ ପରିବେଶ ସେଠାରେ ସୃଷ୍ଟି ହୋଇଥିଲା। କାର୍ଯ୍ୟକ୍ରମକୁ ଆୟୋଜକ ବିଶିଷ୍ଟ ଶିକ୍ଷାବିତ୍ ପ୍ରଦୀପ୍ତ ମହାନ୍ତି, ବୀଣା ପଟ୍ଟନାୟକ, ବନ୍ଦିତା, ଦେବସ୍ମିତା, ସରିତା, ପୁଷ୍ପିତା ଓ ଅନ୍ୟମାନେ ପରିଚାଳନାରେ ସହଯୋଗ କରିଥିଲେ।
ଏଠିକାର ଜଣେ ଝିଅ, ମୁଁ ସେକେଣ୍ଡ ଝିଅ। ମୋର ଯେବେଠୁ ମୁଁ ଜନ୍ମ ହେଇଛି ସେବେଠୁ ଭାଗବତ ସଂସ୍କୃତି, ଭାଗବତ ଜନ୍ମ କ'ଣ ମୁଁ ସବୁ କିଛି ଜାଣିଛି ସେ ବିଷୟରେ। ଆଉ ମୋର ଭାଗବତ ଗାଦି ଉପରେ ବି ବହୁତ ବିଶ୍ୱାସ, ଏଇଥିପାଇଁ ଯେ ଆଜି ପର୍ଯ୍ୟନ୍ତ ଯାହା ବି କିଛି ଆମ ଜୀବନରେ ଦୁଃଖ କଷ୍ଟ ଯାହା ବି ଆସିଛି, ସବୁ ଏଇ ଭାଗବତ ଗୋସାଇଁ ଦୂର କରିଦେଇଛନ୍ତି। ସେଥିପାଇଁ ମୋର ବହୁତ ଏଇ ଠାକୁରଙ୍କ ଉପରେ ବିଶ୍ୱାସ। ଆଉ ସମସ୍ତେ ବି ଏଠି ଯେଉଁ ଆସିକି ପ୍ରସାଦ ଖାଆନ୍ତି, ସେବନ କରନ୍ତି। ଆଉ ମୋ ବାପାଙ୍କର, ପ୍ରକୃତରେ ମୋ ବାପାଙ୍କର ଯେଉଁ ଇଚ୍ଛା ଯେ ସମସ୍ତଙ୍କ ପ୍ରତି ଯେଉଁ ଆଗ୍ରହ, ସେଇ ଜିନିଷଟା ଆମେ ଛୁଆ ଛୋଟବେଳୁ ଶିଖିଛୁ। ଆଉ ମୋର ଇଚ୍ଛା ଏଇ ସଂସ୍କୃତି ମୁଁ ମୋ ଚାରି ତିନି ଭଉଣୀ, ଆମେ ଚାରି ଭଉଣୀ ସାରା ମିଶିକି ଆମେ ନିଶ୍ଚୟ ଏଇ ସଂସ୍କୃତିକୁ ଆଗକୁ ନେବା। ଆଉ ଏଇଭଳିଆ ପୂଜା, ଏଇଭଳିଆ ସମସ୍ତଙ୍କ ସଂଗଠନ ଏକା ସହିତ ରହିଲେ ଆମ ପୂଜା ବହୁତ ଭଲ।
ମୋ ବାପା ସ୍ୱର୍ଗତ ସୂର୍ଯ୍ୟମଣି ମହାନ୍ତି। ଆମ ଘର ହେଉଛି ରାଇରଙ୍ଗପୁର ମ୍ୟୁନିସିପାଲିଟି 15 ନମ୍ବର ୱାର୍ଡ଼। ବାପା 1970 ମସିହାରେ ଏଇ ଭାଗବତ ଟୁଙ୍ଗି ଆମ ଘରେ ସ୍ଥାପନ କରିଥିଲେ। ଆମର ପୂର୍ବରୁ ଆମ ଗାଁ ଯେଉଁ କଟକ ଜିଲ୍ଲା ସାଲେପୁରରେ ଅଛି, ସେଠି ଆମ ଭାଗବତ ଗାଦି ଅଛନ୍ତି। ତେଣୁ ସେଠୁ ତ ଆଉ ଦେବେ ନାହିଁ, ତେଣୁ ବାପା ଏଠି ସ୍ଥାପନା କରିଥିଲେ। ପ୍ରକୃତରେ ଭାଗବତ ଗାଦି କଟକରୁ ମୋ ବଡ଼ ଭଉଣୀର ଶ୍ୱଶୁର ଦେଇଥିଲେ। ଏଇ ତାଳପତ୍ର ପୋଥି ସହିତ ଆମ ଘରେ ଏ ଆଜି
ମୁଦୁବିବ୍ରତେ ଦତ୍ୟାं ଦାରୟତେ ବଳିଂ ଛଳୟତେ କ୍ଷତ୍ରି କ୍ଷୟଂ କୁର୍ବତେ କୋଲ୍ୟାସ୍ତଂ ଜୟତେ ହଳଂ ଛଳୟତେ କାରୁଣ୍ୟଂ ମାତନ୍ୱତେ ମ୍ଳେଚ୍ଛାଣେ ରିଟାୟାର୍ଡ ଯିଏ କର୍ମଚାରୀ, ସିଏ ବି ତାଙ୍କର ଅନୁଷ୍ଠାନକୁ ସୁବ୍ୟବସ୍ଥାରେ ଚଳେଇ ଆସିଛନ୍ତି ବର୍ତ୍ତମାନ ତକ। ଆଉ ଏଇ ଅନୁଷ୍ଠାନକୁ ଅନେକ ଭକ୍ତ ଆସିକି ତାଙ୍କର ମନସ୍କାମନା ପୂରଣ କରିଛନ୍ତି। ଠାକୁରଙ୍କର ନୀତି ନିୟମ ଠିକ୍ ହିସାବରେ ଆଜି ପର୍ଯ୍ୟନ୍ତ ଚାଲିଛି। ଆଉ ପ୍ରତ୍ୟେକ ବର୍ଷ ଏଇ ଭାଗବତ ଜନ୍ମରେ ଆପଣଙ୍କର ଭାଗବତ ଜନ୍ମୋତ୍ସବ ପାଳନ ହୁଏ। ଯଜ୍ଞ, କର୍ମ, ହୋମ, ଦାନ, ଧର୍ମ, ଆପଣଙ୍କର ନାମ ସଂକୀର୍ତ୍ତନ ହୁଏ, ପ୍ରସାଦ ସେବନ ହୁଏ।
ସାରା ଭାରତରେ ବହୁ ପ୍ରାଚୀନ ଏବଂ ବହୁ ମହାନ ମଧ୍ୟ। ତେଣୁ ସମସ୍ତେ ଭାଗବତ ବିଷୟରେ ଜାଣିବା ଦରକାର, ଅଧ୍ୟୟନ କରିବା ଦରକାର। ସମସ୍ତଙ୍କ ଘରେ ପୂଜା କରିବା ସମ୍ଭବ ନହେଲେ ମଧ୍ୟ ସମସ୍ତେ ଜାଣିବା ଦରକାର ଏବଂ ପିଲାମାନଙ୍କୁ ଜଣାଇବା ଦରକାର ଏ ବିଷୟରେ ସ୍କୁଲ, କଲେଜ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।